ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ ନୀତି ସମ୍ପନ୍ନ। ବଡ଼ ମହାସ୍ନାନ ପରେ ସ୍ୱାଭାବିକ ହେଲା ଦର୍ଶନ। ଦେଢ଼ ଘଣ୍ଟା ଧରି ବନ୍ଦ ରହିଥିଲା ଦର୍ଶନ। ଭିତର କାଠ ନିକଟରେ ରକ୍ତ ଛିଟା ପଡ଼ିଥିବାରୁ ଠାକୁରଙ୍କର ବଡ଼ ମହାସ୍ନାନ ହୋଇଥିଲା। ତେବେ ଖବର ଅନୁସାରେ ବୁଧବାର ମକର ସଂକ୍ରାନ୍ତି ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ରହିଛି। ଏହି ସମୟରେ ଭିତର କାଠ ନିକଟରେ ରକ୍ତ ଛିଟା ପଡ଼ିଥିବାର ଦେଖିବାକୁ ମିଳିଥିଲା। ଫଳରେ ମହାପ୍ରଭୁଙ୍କର ସମସ୍ତ ନୀତି ମାରା ହୋଇଥିଲା। ସେବକମାନେ ନୀତି ବନ୍ଦ କରିବା ସହିତ ପରମ୍ପରା ଅନୁଯାୟୀ ଶ୍ରୀଜୀଉଙ୍କର ବଡ଼ ମହାସ୍ନାନ କରାଇଥିଲେ। ବଡ଼ ମହାସ୍ନାନ ନୀତି ପ୍ରାୟ ଦେଢ଼ ଘଣ୍ଟା ଚାଲିଥିବାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ପରେ ମହାପ୍ରଭୁଙ୍କର ମହାସ୍ନାନ ସରିବା ପରେ ସ୍ୱାଭାବିକ ହୋଇଛି ଦର୍ଶନ ଏବଂ ଗୋପାଳ ବଲ୍ଲଭ ନୀତି ମଧ୍ୟ ଆଗକୁ ବଢ଼ିଛି। ରିପୋର୍ଟ, ଜେବିଆର୍ ସମାଚାର।